ସେତୁ କୁ ନେଇ ତେଜିଲା ରାଜନୀତି। କଟକ -ପାରାଦ୍ୱୀପ ରାସ୍ତା କୋଟକଣା ଛକରେ ରାସ୍ତା ରୋକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଟକଣା ଠାରେ ବାନାମ୍ବର ସେତୁ ନିର୍ମାଣ ପାଇଁ କଟକ -ପାରାଦ୍ୱୀପ ରାସ୍ତା ରୋକ କରାଯାଇଛି। ଶଙ୍କେଶ୍ବର ଠାରେ ସେତୁ ନିର୍ମାଣ ନ କରାଯାଇ ବାନାମ୍ବର ନିକଟରେ ସେତୁ ନିର୍ମାଣ କରାଗଲେ ହଜାର ହଜାର ବାସିନ୍ଦାମାନେ ଉପକୃତ ହେବେ ବୋଲି ପ୍ରଶାସନଙ୍କ ନିକଟରେ ଅଞ୍ଚଳବାସୀ ଦାବି କରି ଦୀର୍ଘ 4 ଘଣ୍ଟା ରାସ୍ତା ରୋକ କରାଯିବା ଦ୍ୱାରା ଗାଡ଼ି ମଟର ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଖବର ପାଇ ଜଗତସିଂହପୁର ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ତାଙ୍କ ସହିତ ତିର୍ତ୍ତୋଲ ଏସ୍ଡିପିଓ ଦୀପକ ଜେନା ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚିଥିଲେ। ଆନ୍ଦୋଳନକାରୀଙ୍କ ସହ ଦୀର୍ଘ ସମୟ ଆଲୋଚନା ପରେ ଏକ ସପ୍ତାହ ମଧ୍ୟରେ ଘଟଣାର ଆପୋଷ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ଓହରି ଯାଇଥିଲେ। ଜିଲ୍ଲା ପ୍ରଶାସନ ଏ ସପ୍ତାହ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ତେବେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ପ୍ରଶାସନକୁ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପଡ଼ିଆଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଲୋକ ସଂଗ୍ରାମ କରୁଥିଲେ, ତ ସେଠି ଆଜି ପର୍ଯ୍ୟନ୍ତ ପୋଲଟି ହେଇପାରିଲାନି। ଏଇ ଦୁଇଟି ପୋଲର ଆବଶ୍ୟକତାକୁ ଯେଉଁ ଗୁରୁତ୍ୱ ଦେଇଛି ସରକାର, ଏଇଟା କ'ଣ ଗୁରୁତ୍ୱପୂର୍ଣ୍ଣ ନଥିଲା କି?
ଦେଖନ୍ତୁ, ସରକାର କେଉଁ ଆଧାରରେ ବିଚାର କଲେ ସେ କଥା, ସେ ତର୍କ ବିତର୍କ ଉପରକୁ ଆମେ ଯିବା ପାଇଁ ଚାହୁଁନୁ। କାହିଁକି ଆମେ ବିଗତ ଦିନରେ ବିଭିନ୍ନ ସମୟରେ ବାରମ୍ବାର ଏଇ ଦାବିକୁ ନେଇ ସରକାରଙ୍କ ସ୍ତରରେ ବାରମ୍ବାର ଆଲୋଚନା କରିଛୁ, ଜିଲ୍ଲା ପ୍ରଶାସନକୁ ଅବଗତ କରିଛୁ। ଦୀର୍ଘ 10-15 ବର୍ଷ ହେବ ଧାରାବାହିକ ଭାବରେ ଆନ୍ଦୋଳନ ଚାଲିଛି ଯେ ଅଞ୍ଚଳକୁ ଗମନାଗମନ କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା କିପରି ଭାବରେ ଦୂରୀଭୂତ ହେବ। କିନ୍ତୁ ଆଜି ଯେଉଁ ଦୁଇଟି ସେତୁ ମହାନଦୀ ଉପରେ, ଗୋଟେ ପଟରେ ପୋଷଲ, ଅନ୍ୟ ପଟରେ କଟିକଟା ଜୟପୁରକୁ ସଂଯୋଗ କରିବା ପାଇଁ ଯେଉଁ କରିଛନ୍ତି, ସେ ଅଞ୍ଚଳର ଆମେ ଜଣେ ସଚେତନଶୀଳ ଯୁବକ ହିସାବରେ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଲଜ୍ଜା ଲାଗୁଛି ଯେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଏ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ପାତର ଅନ୍ତର କରିଛନ୍ତି, ଯେଉଁ ପାତର ଅନ୍ତର ନୀତି ସକାଶେ ସର୍ବୋପରି ଯେ ଅଞ୍ଚଳର ଯେଉଁ କୋଟକଣା ବାନାମ୍ବର ଘାଟରେ ଯେଉଁ ସେତୁ ହେବା କଥା, ଯେଉଁଥିରେ ସାଧାରଣ ଲୋକଙ୍କର ଜୀବନ ଜୀବିକା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଯାହା ବିଶେଷ ଭାବରେ ଅଞ୍ଚଳର ଲୋକଙ୍କ ପାଇଁ ସହାୟକ ହେବ, ତାହାକୁ ଆଜି ଜିଲ୍ଲା ପ୍ରଶାସନ ଭୁଲି ଯାଇଛି ଏବଂ ଯେଉଁ ପାତର ଅନ୍ତର ନୀତି ଆପଣେଇଛି, ତାର ପ୍ରତିବାଦରେ ଗଲା 27 ତାରିଖ ଦିନ ଆମେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜିଲ୍ଲା ପ୍ରଶାସନକୁ, ରାଜ୍ୟର ସର୍ବୋଚ୍ଚ କର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଗଲା ପରେ ମଧ୍ୟ ଆମ କଥାକୁ ବିଚାରକୁ ନିଆଗଲା ନାହିଁ। ତେଣୁ ଗଣତାନ୍ତ୍ରିକ ଉପାୟରେ ଆମେ ଆଜି ରାଜରାସ୍ତାରେ ବସିଛୁ ଏବଂ ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ଠୋସ୍ ପଦକ୍ଷେପ ନ ନେଇଛି, ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଏ ସେତୁର ଅର୍ଥରାଶି ମଞ୍ଜୁର ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର।